ରାତିରେ ଘରେ ପଶି ମହିଳାଙ୍କୁ ଅଶ୍ଳୀଳ ଆଚରଣ ପ୍ରଦର୍ଶନ ଅଭିଯୋଗରେ ସବ୍ ଇନ୍ସପେକ୍ଟର ଗିରଫ। ଗିରଫ ପୋଲିସ ବାବୁ ଜଣକ ହେଲେ ବଅଁରପାଳ ଥାନାର ସବ୍ ଇନ୍ସପେକ୍ଟର ନୀଳମଣି ମହାନ୍ତି। ସେ ହାଇୱେ ପେଟ୍ରୋଲିଂ ଦାୟିତ୍ୱରେ ଥିଲେ। ରାତି ପ୍ରାୟ 3:30 ବେଳେ ପେଟ୍ରୋଲିଂ କରୁଥିବା ବେଳେ ତାଳଚେର ଥାନା ଅଙ୍ଗରୁଆ ଅଞ୍ଚଳର ଜଣେ ମହିଳାଙ୍କ ଘର କବାଟ ବାଡ଼େଇ ପଶିଥିଲେ ଗିରଫ ପୋଲିସ ବାବୁ ଜଣକ। ଏମିତିକି ଘରେ ପଶି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ନେଇ ମହିଳା ଜଣକ ଥାନାରେ ଅଭିଯୋଗ କରିବା ପରେ ତାଳଚେର ପୋଲିସ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ପୋଲିସ ବାବୁ ମହିଳାଙ୍କ ଘରେ ପଶିବା ସମୟର ଭିଡିଓ ଭାଇରାଲ ହେବା ଲାଗିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ବିରଜା, ଜାଣିବାକୁ ଚାହିଁବେ ପୁରା ଘଟଣା ବାବଦରେ କ'ଣ ସୂଚନା?
ଦେଖନ୍ତୁ ରଶ୍ମି, ମହିଳାଙ୍କୁ ଦୁର୍ବ୍ୟବହାର ଘଟଣା ମହଙ୍ଗା ପଡ଼ିଛି ଜଣେ ପୋଲିସ ଅଧିକାରୀଙ୍କୁ। ତାଳଚେର ଥାନା ଅନ୍ତର୍ଗତ ଅଙ୍ଗାରୁଆ ଅଞ୍ଚଳରେ ଜଣେ ମହିଳାଙ୍କୁ ସବ୍ ଇନ୍ସପେକ୍ଟର ଦୁର୍ବ୍ୟବହାର କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ସେ ମହିଳା ଜଣକ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ତାଳଚେର ପୋଲିସ ଘଟଣାର ତଦନ୍ତ କରିବା ସହିତ ସମ୍ପୃକ୍ତ ଘଟଣାରେ ଯେଉଁ ସବ୍ ଇନ୍ସପେକ୍ଟର ଅଛନ୍ତି ତାଙ୍କୁ ଦୋଷୀ ପାଇଥିଲେ ଏବଂ ତାଙ୍କୁ ଦୋଷୀ ପାଇବା ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଯାହା ଜଣାପଡୁଛି, ଯୋଉ ସବ୍ ଇନ୍ସପେକ୍ଟର ଯିଏ ଅଛନ୍ତି ତାଙ୍କ ନାଁ ହେଉଛି ନୀଳମଣି ମହାନ୍ତି ଏବଂ ନୀଳମଣି ମହାନ୍ତି ସେନାରୁ ଅବସର ନେବା ପରେ ବଅଁରପାଳ ଥାନାରେ କଣ୍ଟ୍ରାକ୍ଚୁଆଲ ବେସିସରେ ଏସ୍ଆଇ ପଦରେ ନିଯୁକ୍ତ ହେଇଥିଲେ ଏବଂ ତାଙ୍କ ଘର ମଧ୍ୟ ସେଇ ତାଳଚେର ଅଞ୍ଚଳ କଙ୍କିଳି ଗାଁରେ ବୋଲି ଜଣାପଡୁଛି। ନୀଳମଣି ମହାନ୍ତି ଗତ କିଛି ଦିନ ତଳେ ସେଇ ଅଙ୍ଗାରୁଆ ଅଞ୍ଚଳ ଯୋଉ ମହିଳା ତାଙ୍କ ପାଖକୁ ଯାଇଥିଲେ ରାତି ପାଖାପାଖି 3:30 ସମୟରେ ଏବଂ 3:30 ସମୟରେ ଯାଇ ତାଙ୍କ କବାଟ ବାଡିଆ ବାଡି କରିଥିଲେ ଏବଂ ମହିଳା ଜଣକ ଯେତେବେଳେ କବାଟ ଖୋଲିଥିଲେ ତାଙ୍କ ସହିତ ଅଶ୍ଳୀଳ ବ୍ୟବହାର ବା ଅଶ୍ଳୀଳ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ଯାହାଫଳରେ ମହିଳା ଜଣକ ମଧ୍ୟ ଭୟଭୀତ ହୋଇଯାଇଥିଲେ। ଏ ନେଇକି ତୁରନ୍ତ ସେ ତାଳଚେର ଥାନା ଯୋଉ ଅନ୍ୟ ଅଧିକାରୀ ଅଛନ୍ତି ତାଙ୍କୁ ଫୋନ କରି ଜଣାଇଥିଲେ ଏବଂ ତା ପରଦିନ ଘଟଣା ସମ୍ପର୍କରେ ଯାଇକି ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଅନୁସନ୍ଧାନ ଆରମ୍ଭ କରିଥିଲା ଏବଂ ତଦନ୍ତ କରିବା ପରେ ସମ୍ପୃକ୍ତ ଯୋଉ ଅଛନ୍ତି ଏସ୍ଆଇ ସେ ଦୋଷୀ ସାବ୍ୟସ୍ତ ହୋଇଥିବା ଯାହା ଜଣାପଡ଼ିଥିଲା ଏବଂ ତାଙ୍କୁ ସେ ଘଟଣା ସମ୍ପୃକ୍ତ ଥିବା ଦର୍ଶାଇ ପୋଲିସ ମଧ୍ୟ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ରଶ୍ମି, ଏଇ ଘଟଣାର ଆଉ ଗୋଟିଏ କଥା, ଏଇ ଘଟଣା ଯେତେବେଳେ ଥିଲେ ସେ ମହିଳା ଜଣକ ସମ୍ପୃକ୍ତ ଏସ୍ଆଇଙ୍କର ଗୋଟିଏ ଭିଡିଓ ସୁଟିଂ କରିଥିଲେ ଏବଂ ଭିଡିଓକୁ ଭାଇରାଲ କରିଥିଲେ ଏବଂ ଏଇ ଯୋଉ ଭିଡିଓଟି ମଧ୍ୟ ତାଳଚେର ଥାନା ଯିଏ ଅଛନ୍ତି ଆଇଆଇସି ତାଙ୍କୁ ମଧ୍ୟ ଦେଖାଇଥିଲେ। ଯେହେତୁ ତାଳଚେର ସେ ଭିଡିଓରେ ଜଣା ପଡୁଛି ସମ୍ପୃକ୍ତ ଏସ୍ଆଇ ଜଣକ ମହିଳାଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଅଶ୍ଳୀଳ ଆଚରଣ ପ୍ରଦର୍ଶନ କରୁଛନ୍ତି, ତେଣୁ ସେଇ ଘଟଣା ତାଙ୍କର ସମ୍ପୃକ୍ତ ଥିବା ଦର୍ଶାଇ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ
ତ ଏସ୍ଆଇ ଏଭଳି ଭାବରେ ଦୁର୍ବ୍ୟବହାର କରିବା ଇଏ ମହଙ୍ଗା ପଡ଼ିଛି ତାଙ୍କ ପାଇଁ। ଶେଷରେ ସେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିରଜା ଆପଣଙ୍କ ସମସ୍ତ ସୂଚନା ପାଇଁ।